ଦାସଙ୍କ ହତ୍ୟାକାଣ୍ଡରେ ଭିକେ ପାଣ୍ଡିଆନ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଗୋପାଳ ଦାସ କେବଳ ଏକ ମୋହରା, ନବ ଦାସଙ୍କ ଛାତିରେ ବାଜିଛି ଆଉ କାହା ଗୁଳି। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବ୍ୟକ୍ତି ହିଁ ନବ ଦାସଙ୍କ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଭୟଙ୍କର ବୟାନ ଦେଲେ ବିଜେପି ସାଂସଦ, ଉଠିଲା ପଡ଼ିଲା ଓଡ଼ିଶା ରାଜନୀତି। ନବ ଦାସଙ୍କ ହତ୍ୟାକାଣ୍ଡରେ ପାଣ୍ଡିଆନ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଏବେ ଧୀରେ ଧୀରେ କଥା ସାମ୍ନାକୁ ଆସୁଛି। କୌଣସି ବି ନେତା ଭିକେ ପାଣ୍ଡିଆନଙ୍କ ନାଁ ନେଇନଥିଲେ ମଧ୍ୟ ସେମାନଙ୍କ କଥା ହିଁ ପାଣ୍ଡିଆନଙ୍କ ପ୍ରତି ଇଙ୍ଗିତ କରୁଛି। ତେଣୁ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାର ଭିକେ ପାଣ୍ଡିଆନ ଆଗକୁ ବନ୍ଧା ହେବେ ବୋଲି ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ବରଗଡ଼ର ବିଜେପି ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏହି ବୟାନ ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ନବ ଦାସଙ୍କ ହତ୍ୟା ପଛରେ ଚକ୍ରାନ୍ତକାରୀ ଗୋଷ୍ଠୀର ହାତ ଥିବା ପୂର୍ବରୁ କହିଥିଲି। ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କିନ୍ତୁ ଦୁର୍ଭାଗ୍ୟ, ସେ ସମୟରେ ନବ ଦାସଙ୍କ ପରିବାର ନୀରବ ରହିଥିଲେ। କ୍ଷମତା ଲୋଭ, ସମ୍ପତ୍ତି ସୁରକ୍ଷା ପାଇଁ ତଦନ୍ତ ଠିକ୍ ହେଉନଥିବା କହିଥିଲେ। ତେଣୁ ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ଆବଶ୍ୟକ ଏବଂ ପରଦା ପଛର ଖଳନାୟକମାନେ ଧରା ପଡ଼ିବା ଦରକାର ବୋଲି କହିଛନ୍ତି ବିଜେପି ସାଂସଦ। ସେପଟେ ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ସମସ୍ତେ ଜାଣିଛନ୍ତି। ତେଣୁ ବିଜେପି ସାଂସଦ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବୋଲି ଅନୁମାନ କରାଯାଉଛି। ବିଜେପି ସାଂସଦ କହିଛନ୍ତି ଯେ ଯଦି ପ୍ରକୃତରେ ତାଙ୍କ ପରିବାର ନବ ଦାସଙ୍କ ହତ୍ୟାକାରୀଙ୍କୁ ଧରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜ ଅଭିଯୋଗ ଲିଖିତ ଭାବେ ଦିଅନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ପରଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର ବୋଲି ପ୍ରଦୀପ କହିଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ କହିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଏବେ ପରିବାରରେ ଆଲୋଚନା ଚାଲିଛି, ଆଉ ଆଗକୁ ନିଶ୍ଚିତ ଲେଖିକି ଜଣାଇବୁ। ତେବେ ଦିନକୁ ଦିନ ନବ ଦାସଙ୍କ ହତ୍ୟାକାଣ୍ଡର ମାମଲା ଅଡୁଆ ସୂତାରେ ଛନ୍ଦି ହୋଇଯିବା ପରି ଲାଗୁଛି। ତେବେ ଆଗକୁ ଏହି ଘଟଣାରେ କେଉଁ ମୋଡ଼ ଆସିବ, ତାହାକୁ ସମସ୍ତଙ୍କର ନଜର ରହିଛି। Bureau report, G7 Odia.